ରାୟଗଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଦୁଇ ଜଣ କର୍ମଚାରୀଙ୍କ ମଧ୍ୟରେ ମାରପିଟ୍ ଘଟଣା ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଶାରୀରିକ ଶିକ୍ଷା ନିରୀକ୍ଷକ ଶତ୍ରୁଘ୍ନ ମଲ୍ଲିକ ଏବଂ ମହିଳା ପିଟି ଶିକ୍ଷୟିତ୍ରୀ ଶ୍ରୀମତୀ ରଶ୍ମିରାଣୀ ପାତ୍ରଙ୍କ ମଧ୍ୟରେ ଘଟିଛି ଏହି ମାରପିଟ୍ ଘଟଣା। ତେବେ କୌଣସି ଲିଖିତ ଅଭିଯୋଗ ଆସିନଥିବାରୁ ଘଟଣା ବିଷୟରେ ମୁଁ ଅବଗତ ନାହିଁ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ପିଟି ଶିକ୍ଷୟିତ୍ରୀ ଶ୍ରୀମତୀ ପାତ୍ର ଶାରୀରିକ ଶିକ୍ଷା ନିରୀକ୍ଷକ ଶ୍ରୀଯୁକ୍ତ ମଲ୍ଲିକଙ୍କ ବିରୁଦ୍ଧରେ ଯୌନ ଉତ୍ପୀଡ଼ନ ଭଳି ସଙ୍ଗୀନ ଅଭିଯୋଗ କରିଥିବା ବେଳେ ଦରମା ବନ୍ଦ ଏବଂ ଛାତ୍ରୀଙ୍କୁ ଆତ୍ମସୁରକ୍ଷା କୌଶଳ ତାଲିମ ପ୍ରଦାନ ବାବଦ ବିଷୟକୁ ନେଇ ଶ୍ରୀମତୀ ପାତ୍ରଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଶ୍ରୀଯୁକ୍ତ ମଲ୍ଲିକ। ବର୍ତ୍ତମାନ ଉଭୟଙ୍କ ପକ୍ଷରୁ ରାୟଗଡ଼ା ଥାନାରେ ଲିଖିତ ଅଭିଯୋଗ ଦିଆଯାଇଥିବା ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଶାରୀରିକ ଶିକ୍ଷା ନିରୀକ୍ଷକ ଶ୍ରୀଯୁକ୍ତ ମଲ୍ଲିକ ପିଟି ଶିକ୍ଷୟିତ୍ରୀ ଶ୍ରୀମତୀ ପାତ୍ରଙ୍କୁ ଡକାଇଥିବାରୁ ସେ ଆସିଥିବା ବେଳେ ବିଭିନ୍ନ ଦୁର୍ବ୍ୟବହାର କରି ପିଟି ଶିକ୍ଷୟିତ୍ରୀ ଶ୍ରୀମତୀ ପାତ୍ରଙ୍କୁ ଶ୍ରୀଯୁକ୍ତ ମଲ୍ଲିକ ମାରପିଟ୍ କରିଥିବା ଅଭିଯୋଗ କରିଛନ୍ତି ଶ୍ରୀମତୀ ପାତ୍ର।
ସେ ଲୋକଟା ବଦମାସ ଲୋକଟା, ଏ ସବୁବେଳେ ଏମିତି ମିସବିହେଭ୍ କରନ୍ତି। ଆଜି ବି ସେଭଳିଆ କରୁଥିଲେ, ଆଜି ଟିକେ ଅଧିକା ହେଇଗଲା।
କିଏ ସେଟା? କିଏ ସେ? କ'ଣ ଅଛନ୍ତି? କେଉଁଠି ଆପଣଙ୍କର ଝଗଡ଼ା ହେଲା?
ସିଏ ଶତ୍ରୁଘ୍ନ ମଲ୍ଲିକ, ସିଏ ଆମର ଆଇସି ଚାର୍ଜରେ ଅଛନ୍ତି। ସିଏ ମାନେ ମୁଁ ମୋ ହଜବେଣ୍ଡ ବାହାରେ ରହୁଛନ୍ତି, ସିଏ ବାହା ହେଇଯିବେ ଭଳିଆ କଥା ସବୁବେଳେ କୁହନ୍ତି। ମୁଁ ଡିଓଙ୍କୁ ଆଗରୁ ବି ଜଣେଇଛି। ତାପରେ ଆଜି ସେ ଆମର ସେଲ୍ଫ ଡିଫେନ୍ସ ଟ୍ରେନିଂ ଚାଲିଛି, ଯେହେତୁ ସେଇଟା ପିଟି ମାନେ କରିବା କଥା, ଗୋଟେ 7 ଦିନ ପାଇଁ ତା ଝିଅ ସେଇଟା ଟ୍ରେନିଂ ପାଇଛି। ଯେଉଁ ବ୍ଲକରେ ମୁଁ କରିବା କଥା, ତା ଝିଅକୁ ସବୁ ଟାଉନରେ ପକେଇକି ମୋତେ ସିଏ ସବୁ ଭିତର ପଲ୍ଲୀ ଜାଗାମାନଙ୍କୁ ପକେଇଛି। ମୁଁ ଯାଇକି ପଚାରିଲାରୁ ମୋତେ ମାନେ ସିଏ ମିସବିହେଭ୍ କଲା। କିଏ କହିଲେ ବି କାହା କଥା ଶୁଣୁନି। ସେ ଟିଚରମାନଙ୍କୁ ଫୋନ୍ କରିଦେଇଛି। ଆମେ ଯେତେବେଳେ ଯାଇକି ପହଞ୍ଚୁଛୁ ସେ ଜାଗାରେ, ମୋ ଝିଅ ସେ ଜାଗାକୁ ଆସିବ, ତାକୁ ସେଇଠି ଏଲାଉ କରିବ ନାହିଁ ବୋଲି ଫୋନ୍ କରିଛି। ସେଇଟା ବି ମୋ ପାଖରେ ଅଛି, ମୁଁ ଗୋଟେ ଲେଟର୍ କରେଇଛି। ସେଇଟା ବି ଏଭଳିଆ କାମ ଯାକ କରୁଛି। ଏ ସବୁ ଟିଚରକୁ ସେମିତି ହଇରାଣ କରୁଛି।
ଆଚ୍ଛା, ଆପଣ କେମିତି ଜାଣିଲେ ସିଏ କରେଇଛନ୍ତି ବୋଲି? ସେଇଟା ଡିଓ ଅଫିସରେ
ସେଇଟା ତାଙ୍କର କାମ, ସେଇଟା ଆଇପିର କାମ। ସିଏ ସବୁ ଲେଖିକି କାହା କଥା ନ ଶୁଣୁ ସିଏ ଛାଡ଼ନ୍ତି ସବୁବେଳେ। ସେଭଳିଆ 2 ବର୍ଷ ହେଲା ଏଭଳିଆ କରୁଛନ୍ତି। ଆପଣ ଅଲଗା ଟିଚର ମାନଙ୍କୁ ବି ପଚାରି ପାରିବେ।
ତ ବାଡ଼ାବୁଡ଼ି ହେଲେ, କୋଉ ଜାଗାରେ ବାଡ଼ାବୁଡ଼ି ହେଲେ, କାହିଁକି?
ଆମକୁ ଇଚ୍ଛା ନାହିଁ। ନାଇଁ, ସେ ମିସବିହେଭ୍ କଲେ, କଲାରୁ ମୁଁ ମୋ ମିସବିହେଭ୍ କଲେ ମୁଁ କ'ଣ ବାଡ଼େଇବିନି କି? ମିସବିହେଭ୍ କଲାରୁ ମୁଁ ତାକୁ ବାଡ଼େଇଲି।
ଏଇଟା କୋଉଠି ବାଡ଼ାବୁଡ଼ି ହେଲେ?
ଅଫିସ ଭିତରେ।
କୋଉ ଅଫିସ, କୋଉ ଜାଗା?
ସେ ଡି ଅଫିସରେ, ତା ରୁମ୍ ଭିତରେ। ମୁଁ ଗଲାରୁ ସେ ମିସବିହେଭ୍ କଲେ, ମୁଁ ଟଣା ଓଟରା କରି ଆସିଲି ଆଉ।
ଆଚ୍ଛା, କିନ୍ତୁ ଏଇ
ମୋର କିଛି ଇନକମ୍ ଟ୍ୟାକ୍ସ ଲାଗିବ ନାହିଁ, ଯେହେତୁ ମୁଁ ପିଟି ଟିଚର, ମୋର କିଛି ଇନକମ୍ ଟ୍ୟାକ୍ସ ଲାଗିବାର ନାହିଁ। ସିଏ ତା ଝିଅକୁ ସେ ଭିତରେ ପଶେଇକି ଏଭଳିଆ କରୁଛି। ତାପରେ ତାର ଗୁଣ ଖରାପ ଅଛି। ସେ ମୋତେ ଆଗରୁ ବି କହିଛନ୍ତି, ମୋର ଝିଅ ଅଛି ଦୁଇଟା, ଆଉ ବାହା ହେଇଯିବା ଆମେ, କୋର୍ଟ ମ୍ୟାରେଜ୍ ହେଇଯିବା। ଏଭଳିଆ କଲାରୁ ଲୋକକୁ ଇଚ୍ଛା ନାହିଁ ମୋତେ ତା ସାଙ୍ଗରେ କଥା ହେବା ପାଇଁ। ଯେହେତୁ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, ମୋତେ ଟ୍ରେନିଂ କରି ମୋର କାମ ଠିକ୍ରେ କରିବାକୁ ମୋତେ ଇଚ୍ଛା। ଯେହେତୁ ଗୋଟେ ଜଙ୍ଗଲ ଜାଗା ଭିତରେ ଅଛି, ମୋର ଯିବା ଆସିବା ଅସୁବିଧା ହେଉଛି। ବାରମ୍ବାର ମୁଁ ଡିଓଙ୍କୁ ଜଣାଉଛି, ଟ୍ରେନିଂଟା ମୁଁ ଠିକ୍ରେ କମ୍ପ୍ଲିଟ୍ କରିବି ବୋଲି କହିଲା ବେଳକୁ ଏଇଟାରେ ବି ତା ଝିଅକୁ ପଶେଇକି ମୋତେ ସିଏ ହଇରାଣ କରୁଛି। ମୋ ସାଙ୍ଗେ ଅଲଗା ଟିଚରମାନଙ୍କୁ ବି ସିଏ ହଇରାଣ କରୁଛି। ଆପଣ ପଚାରି ପାରନ୍ତି।
ଆଚ୍ଛା, ଗୋଟେ କଥା, ଆଗରୁ ଆପଣଙ୍କୁ କେତେ ଥର ମିସବିହେଭ୍ କଲେ, ଆପଣ କାହାକୁ ଜଣେଇଛନ୍ତି?
ମୁଁ ଡିଓଙ୍କୁ ଜଣେଇଛି।
ଡିଓ ଜାଣିଛନ୍ତି?
ହଁ, ଡିଓ ଜାଣିଛନ୍ତି।
ଏମିତି
ତାକୁ ବୁଝାବୁଝି କରି ଛାଡ଼ିଥିଲି।
ମିସବିହେଭ୍ କରିବା?
ହଁ, ମିସବିହେଭ୍ କରିବାର ମୁଁ ପଠେଇଛି, ଏମିତି ଖରାପ କଥା ହେଉଛି ଆଉ ଏମିତି ମିସବିହେଭ୍ କରୁଛି ବୋଲି କହିଲାରୁ ମିଛ କୁହ ବୋଲିକି ସିଏ ଇଏ ହେଇଗଲା। ଏ ଅଭିଯୋଗ ଶୁଣେଇବା ପାଇଁ ସବୁବେଳେ ଟେନସନରେ କେତେ ରହିବି ବୋଲି ଜଣେଇଲେ ଯାହା ହବା କଥା ହବ ବୋଲି।
ଆଚ୍ଛା, ସେ ବି ଆପଣଙ୍କୁ କିଛି
ସିଏ କଲେ ମୋର
ଟିକେ, ଟିକେ।
ନାଇଁ, ସେ କ'ଣ ଆପଣଙ୍କୁ ମାରପିଟ କ'ଣ କରୁଛନ୍ତି କି?
କିଛି ହବାର ନାହିଁ। ହଁ, ସେ କଲା। ମାନେ ଯେତେବେଳେ ମୋତେ ସେ ମିସବିହେଭ୍ କଲା, କଲାରୁ ମୁଁ ଯେତେବେଳେ ତା ପାଇଁ ମୁଁ ମୋ ସୁରକ୍ଷାରେ ଆସିବା ପାଇଁ ଚାହିଁଲି, ସିଏ ମୋତେ ବାଡ଼େଇଛି। ଦେଖନ୍ତୁ ଆପଣ, ଏଇଠି ବାଡ଼େଇଛି। ମୋ ଚେନ୍ଟା ମୋ ହାତରେ ଧରିଛି, ଏଇଟାକୁ ଛିଡ଼େଇ ଦେଇଛି ସିଏ। ସିଏ ଏମିତି misbehave କରୁଛି।
ଚେନ୍ ଦେଖିବା। ଶୁଣନ୍ତୁ। ଶୁଣନ୍ତୁ।
ହଁ।
ଥାନାରେ କ'ଣ ଦେଲେ ଲେଖି ଲେଖିତ?
ହଁ, ମୁଁ ଲେଖିକି ଦେଇଛି।
କୋଉ ଥାନା?
ଲେଖିକି ଦେଇଛି, ମୋତେ ମିସବିହେଭ୍ କରୁଛି ବୋଲି ଲେଖିକି ଦେଇଛି।
କୋଉ ଥାନାରେ ଦେଲେ?
ଏଇଠି ରାୟଗଡ଼ା ପୋଲିସ ଷ୍ଟେସନ।
ତେବେ ତିନି ଜଣଙ୍କ ଉପସ୍ଥିତିରେ ମୁଁ ମୋ ରୁମ୍ରେ ବସି କାମ କରୁଥିବା ବେଳେ ହଠାତ୍ କାର୍ଯ୍ୟାଳୟକୁ ପଶି ଆସି ଗାଳିଗୁଲଜ କରି ଲାତ ଗୋଇଠା ସହ ଗାଲରେ ମୁଥ ମାରି ମୋ ପକେଟ୍ ଚିରି ଦେଇ ନାନା ଧମକ ଦେଇଥିଲେ ବୋଲି କହିଛନ୍ତି ଶାରୀରିକ ନିରୀକ୍ଷକ ଶ୍ରୀଯୁକ୍ତ ମଲ୍ଲିକ।
ମୋ ନାଁ ଶତ୍ରୁଘ୍ନ ମଲ୍ଲିକ, Inspector of Physical Education in-charge. ମୁଥମରେ ନାହିଁ, ଆମେ ଅଫିସ୍ କାମରେ ଏଇଠି ବ୍ୟସ୍ତ ଥିଲୁ, ଟାଇପ୍ କରୁଥିଲୁ ଅଫିସ୍ ଲେଟର୍। ଆଉ ସେଇଠି ପ୍ରିନ୍ସିପାଲ୍ ସାର୍ ଥିଲେ ଗ୍ରୀନ୍ ଭିଲ୍ରେ, ସେପଟରେ ଆଉ ଜଣେ ସାର୍ ଥିଲେ ସେଇଠି ଯେ ଆମେ ଡିଏସ୍ଓଙ୍କୁ ଚିଫ୍ ଗେଷ୍ଟ କରିକି ଆଣିବା ପାଇଁ ସେ ସାର୍ ସେଇଠି ଅପେକ୍ଷା କରିଥିଲେ। ଆମେ ପ୍ରଶାନ୍ତ ସାର୍ ମୁଁ ବି ଏଇଠି ଚିଠି କରୁଥିଲୁ ଯେ କାଲି ଡିଓ କହିଥିଲେ ସେ ଯେଉଁ ବିଥିଆପଡ଼ାରେ ଇଏ ଅଛି, ଯେଉଁ ରଶ୍ମିତା ପାତ୍ର ପିଟି, ସେଠି କାହିଁକି ଏତେ ଦିନ ହେଲା ଯାଉନାହିଁ, 5 ବର୍ଷ ହେଇଗଲାଣି ଯାଉନାହିଁ ଆଉ ଡ୍ୟୁଟି ଠିକ୍ରେ କରୁନାହିଁ। ଡିଓ ସାର୍ କାଲି ମୋତେ କହିଥିଲେ ତା'ର ଆଟେଣ୍ଡାନ୍ସ ରେଜିଷ୍ଟର ଆଉ duty activity, lesson plan, diary, log book ଏସବୁ ଚିଠି କରନ୍ତୁ, ସେ ହେଡ଼ମାଷ୍ଟର ଠାରୁ ଆମେ ମଗେଇବା। କାଲି ଆମେ ଡିଓ ସାର୍ଙ୍କ ସହିତ ଆମେ କଥାବାର୍ତ୍ତା ହେଇଛୁ। ଆଜି ସେଇ ଚିଠିଟା ବସିକି ଆମେ କରୁଥିଲୁ, ସେ ହଠାତ୍ ଆଇଲା, ମୋତେ ମୁଥ ମାରିଲା ମୋର ଗାଲରେ ଆଉ ସାର୍ଟ ଚିରିଛି, ଏଠି ଗୋଇଠା ମାରିଛି ଏଇଠି ମୋର ଗୋଡ଼ରେ ଏଇଠି ସବୁ। ସେ ପ୍ରିନ୍ସିପାଲ୍ ସାର୍ ଥିଲେ, ସେ ଜଣେ ଟିଚର ବି ଥିଲେ, ପ୍ରଶାନ୍ତ ସାର୍ ଏଇଠି ଟାଇପ୍ କରିଥିଲେ, ସାର୍ ବି ଦେଖିଛନ୍ତି। ପ୍ରଶାନ୍ତ ସାର୍ ହଠାତ୍ ଆସିକି ମୋ ଗାଲରେ ମାରି ପକେଇଲା ସାର୍। କିଛି କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ ସାର୍।
ତାପରେ ଆପଣ କ'ଣ କହିଲେ?
ତାପରେ ମୁଁ କହିଲି, କ'ଣ ହେଇଛି ତମର? ତମେ ଡିଓ ସାର୍ଙ୍କୁ ମିଶ। ସିଏ କହିଲା ଯେ ଏ ଯେଉଁ ସେଲ୍ଫ ଡିଫେନ୍ସ ଟ୍ରେନିଂଟା ବିଷୟରେ କହିଲା, ମୁଁ ବିଷମକଟକ ବ୍ଲକର ମୋର ସ୍କୁଲ। ମୁଁ କେତେ ଥର ସ୍କୁଲକୁ ଯାଇଛ? ସ୍କୁଲକୁ ଟୋଟାଲି 5 ବର୍ଷ ହେଲା ଯାଉନି, ହେଲେ ସେଲ୍ଫ ଡିଫେନ୍ସର ଟ୍ରେନିଂ ପାଇଁ ପଇସା ମିଳିବ ବୋଲିକି ଯାଉଛ। ହଉ, ଯଦି ଯାଉଛ, ତମ ନାଁରେ ଯେତିକି ସ୍କୁଲ ହେଇଛି ସେତିକି ସ୍କୁଲରେ ତମେ ଡ୍ୟୁଟି କରି ତମେ ତମର ପଇସା ନିଅକୁ କ'ଣ କର। ଅଲଗା ଲୋକମାନଙ୍କର ଯେଉଁ ନାଁ ଅଛି ଅଲଗା ସ୍କୁଲରେ, ସେ ସ୍କୁଲକୁ ତମେ ଯାଇପାରିବ ନାହିଁ। ସେଇଟା ଡିଓଙ୍କର ଚିଠି ହେଇଛି। ଆଉ ସେ ହେଡ଼ମାଷ୍ଟର ମାନେ ମୋତେ ଫୋନ୍ କରୁଛନ୍ତି, ଯେହେତୁ ମୁଁ ଆଇପି ପିଟିମାନଙ୍କୁ ସୁପରଭିଜନ କରିବା ଦାୟିତ୍ୱ ମୋର, ତେଣୁ ସେ ହେଡ଼ମାଷ୍ଟର ଫୋନ୍ କରୁଛନ୍ତି, ତାଙ୍କର ଟିଚର ଫୋନ୍ କରୁଛନ୍ତି। ଇଏ ଦାଦାଗିରି କରିକି କେତେଟା ହଷ୍ଟେଲରେ ମଧ୍ୟ ଜବରଦସ୍ତି କରିକି ରହିଥିଲା ଗୋଟେ ଦୁଇଟା ଦିନ। ତାଙ୍କେ ଜାଣିନାହାନ୍ତି ଇଏ କିଏ ଲେଡ଼ି କ'ଣ। ସେ ମୋର ଆଇପି ନାଁ ଆଉ ଡିଓ ସାର୍ଙ୍କ ନାଁ କହିକି ସେଠି ମିଛଟାରେ ସେଠି ରହିକି ବିଭିନ୍ନ ପ୍ରକାର ମାନେ ଅନଇଥିକାଲ ଥିଙ୍ଗସ୍ ଡୁଇଂ there.
Sir, ଆଉ ସାର୍ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା?
ସେ ବିଷୟରେ ମୁଁ ଡିଓ ସାର୍ଙ୍କୁ କହିଛି। ଡିଓ ସାର୍ କହିଲେ ଆମେ ଆକ୍ସନ୍ ନେବା। ଆଉ ସେଟା ପାଇଁ କାଲିର ଆଜି ଚିଠି ହେଉଥିଲା, କାଲି ସେଟା ଯାଇଥାନ୍ତା। ସିଏ କାହିଁକି ସାର୍, ସିଏ ଲୋକାଲର ଝିଅ, ବାମୁଣ ସାହିର ସେ ଲୋକାଲ ଝିଅ, ସେ ଏଇଠି ସମସ୍ତଙ୍କୁ ଦାଦାଗିରି ଦେଖାଉଛି। ସେଠି ଯେଉଁ ସ୍କୁଲଟା ଥିଲା କାଶୀପୁର ସାର୍, ସେ କେଉଁ ସ୍କୁଲଟା ସାର୍? କାଶୀପୁର କ'ଣ ମୀନାଖୁଣ୍ଟିରେ ସେଠି ଥିଲା। ସେ ହେଡ଼ମାଷ୍ଟରକୁ ପିଟିବ ବୋଲି କହିଛି। ସେ ଡରି କରିକି ସେ ମାନେ ତାଙ୍କର ଆବଷ୍ଟ୍ରାକ୍ଟ କେମିତି ଏଠି ଦେଉଥିଲେ। ବେଥିଆପଡ଼ାର ଆଗରୁ ଯେଉଁ ହେଡ଼ମାଷ୍ଟର ଫାଷ୍ଟ ଜଏନିଂ।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ବେଥିଆପଡ଼ା ହାଇସ୍କୁଲରେ ଶାରୀରିକ ଶିକ୍ଷା ଶିକ୍ଷୟିତ୍ରୀ ଭାବେ ଶ୍ରୀମତୀ ପାତ୍ର କାର୍ଯ୍ୟ କରୁଥିବା ବେଳେ ଦୀର୍ଘଦିନ ଧରି ସେ ସ୍କୁଲ ଯାଉନଥିବାର ଅଭିଯୋଗ ସହ ନିଜର ଆୟକର ସମ୍ବନ୍ଧିତ ତଥ୍ୟ ପ୍ରଦାନ କରୁନଥିବାରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ଦରମା ବନ୍ଦ କରାଯାଇଥିଲା। ଆଉ ସେ ଦରମା ବନ୍ଦ କରିବାରେ ଶାରୀରିକ ଶିକ୍ଷା ନିରୀକ୍ଷକ ଶ୍ରୀଯୁକ୍ତ ମଲ୍ଲିକଙ୍କ ବଡ଼ ଭୂମିକା ରହିଥିବାରୁ ଏବଂ ପୂର୍ବରୁ ଶ୍ରୀଯୁକ୍ତ ମଲ୍ଲିକଙ୍କ ନାମରେ ଜିଲ୍ଲାର ଅନ୍ୟ ମହିଳା ପିଟିମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କଠାରେ ଅଭିଯୋଗ କରିଆସୁଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହାଙ୍କ କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।